ଗୁରୁ ବ୍ରହ୍ମା ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଶ୍ରୀଖଣ୍ଡ ଶୈଳ ଶିଖରେ ରେ ଶ୍ରୀଖଣ୍ଡ ଶୈଳ ଶିଖରେ ଶିଖିବର ବାସୀ ମାତଙ୍ଗ ମୁକ୍ତି ମେଦଙ୍ଘା କୃଷ୍ଣ ଚନ୍ଦନ ତରୁପ ଭଙ୍ଗିମ ବର୍ଧୟତେ ନୀଳ ସମୁଜ୍ଜଳ ସାବେରୀ ରାଗ କଥିତଂ ମୁନିରେ। ସତ୍ୟଂ ହେ ରେ ସତ୍ୟಂ ଜ୍ଞାନଂ ସୁଖ ସ୍ୱରୂପಂ ଅମଳಂ କ୍ଷୀରାବ୍ଧି ମଧ୍ୟସ୍ଥିତଂ ଯୋଗାରୂଢ଼ମତି ପ୍ରସନ୍ନ ବଦନଂ ଭୁସ୍ୱାସ୍ୟ ଜଳ ମଧ୍ୟେ କୋଶାଗ୍ରେ ଏବଂ ସର୍ବତ ସଂସ୍ଥିତಂ ଜଗଦୀଶ ପ୍ରବିରହେ।
ବନ୍ଦେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦ ବନ୍ଦେ ଶିବ ଶଙ୍କର।
ଅର୍ଦ୍ଧଯାମିନୀ କାଳରେ କେ ରହି ଦ୍ୱାରେ କେ ରହି ଦ୍ୱାରେ ମୋ ଦଶ ନାମକୁ ଉଚାରେ।
ଆରେ ଅର୍ଦ୍ଧ ଯାମିନୀ କାଳରେ କେ ରହି ଦ୍ୱାରେ କେ ରହି ଦ୍ୱାରେ।
ଜାଣିଲା ପୁଣ ଏ ମୋହର ଦଶ ନାମ।
ସେ କାହୁଁ ଜାଣିଲା ପୁଣ ଏ ମୋହର ଦଶ ନାମ, ସେ କାହୁଁ ଜାଣିଲା ପୁଣ ଏ ମୋହର ଦଶ ନାମ।
ଆରେ କାନ ସଙ୍ଗୀତ କର। ସ୍ୱର୍ଗରେ ଇନ୍ଦ୍ର ରାଜନ,
ପାତାଳ ପୁରେ ପୁରେ
ପାତାଳ ଜାଣନ୍ତି
ନାଗରାଜନ।
ଧନୁର୍ବିଦ୍ୟାରେ ସାର ଇନ୍ଦ୍ରଙ୍କର କୁମାର।
ଧନୁର୍ବିଦ୍ୟାରେ ସାର ଇନ୍ଦ୍ରଙ୍କର କୁମାର, ଧନୁର୍ବିଦ୍ୟାରେ ସାର ଇନ୍ଦ୍ରଙ୍କର କୁମାର।
କି ପାଶ ଗୋ
ବୁଝକେ ଆସିଛି ଏଠାକୁ। ଦ୍ୱାରେ ଶୁଣି ଆସଇ।
ଶିବରାମ କହଇ ଦ୍ୱାରେ ଶୁଣି ଆସଇ।
Sagar Bhai. DJ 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 Sagar Bhai.
ଜନମାନେ, ମୋର ପଣ୍ଡିତ ଜନମାନେ ହେ, ଶୁଣୁଥିବେ ମନ ଦେଇ ହେ, କହିବି ବୁଝାଇ ହେ। ପାଣ୍ଡବ ପାଞ୍ଚ ଭ୍ରାତାଙ୍କର ହେ ଜନ୍ମର ବୃତ୍ତାନ୍ତ ବୁଝାଇ, ସୋମବଂଶେ ଜନ୍ମିଅଛୁ ହେ। ଆମ୍ଭେ ପାଞ୍ଚ ଭ୍ରାତ ହେ ଧର୍ମ ଦେବତାଙ୍କର ପୁତ୍ର ଅଟନ୍ତି ଯେ ଧର୍ମରାଜ ଯୁଧିଷ୍ଠିର ହେ। ମୋହର ଜ୍ୟେଷ୍ଠ ଭାଇ ହେ ପବନଙ୍କ ବୀର୍ଯ୍ୟରୁ ଜନ୍ମିଲେ ସେ ଯେ ଗଦାଧାରୀ ଭୀମ କୁମାର ବୋଲାଇ ହେ। ମୁହିଁ ହେ ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ନାମ ମୋର ଗାଣ୍ଡିବ ଧନୁର୍ଧର ହେ। ମୋହର କନିଷ୍ଠ ଦୁଇ ଭ୍ରାତ ହେ ନକୁଳ ସହଦେବ ଜାଣ ପଣ୍ଡୁ ଅଟନ୍ତି ମୋର ପିତା ହେ। କୁନ୍ତି ମୋହର ଗର୍ଭଧାରିଣୀ ମାତା ଜାନ ହେ। ଶୁଣୁଥିବେ ମୋର ପଣ୍ଡିତ ଜନେ ମନ କର୍ଣ୍ଣ ଦେଇ ହେ। ଅର୍ଜୁନ ପୂର୍ବ ଜନ୍ମରେ ମର୍ତ୍ତ୍ୟମଣ୍ଡଳେ କିପରି ଥିଲେ ଜନ୍ମ ହୋଇ ହେ। ମୁହିଁ ହେ ଅର୍ଜୁନ ପୂର୍ବ ଜନ୍ମରେ ଥିଲି ରାମ ମିତ୍ର ସୁଗ୍ରୀବ ହେ। ଏ ଜନ୍ମେ କୃଷ୍ଣ ସଖା ବୀରବର ପାର୍ଥ ହେ। ଆହା
ହେ।
ଶୁଣେ ସଭିକ ଜନମାନବର ଜନ୍ମ ଜନ୍ମ ଜନ୍ମର ବୃତ୍ତାନ୍ତ। ସୋମବଂଶ ଜନ୍ମିଅଛୁ ଆମ୍ଭେ ବିଜୟ ପାଣ୍ଡବ ପଞ୍ଚଭ୍ରାତ ଶ୍ରୀମାନ ସତ୍ୟବନ୍ତଟେ ପରାକ୍ରମ ଧୀର ଦଶ ନାମରେ ବିଜୟୀ ମୋର ନାମ ଗାଣ୍ଡିବ ଧନୁର୍ଧର ବ୍ୟାସ ଦେବଙ୍କର ମୁହିଁ ହେ ଅଟଇ ଜନତି ବୀରଙ୍କର ଉପରେ ଅଟଇ ହେ ମୁହିଁ ସାକ୍ଷାତ ବୀର ବୀର ଚକ୍ରବର୍ତ୍ତୀ। ଏପରି ପରାକ୍ରମ ମୋ ଶରୀରେ ଥିବା ସମୟରେ କିଏ ସେ? ଇଏ କାଳ କି ବିକାଳ କି ଭୂତ କି ପ୍ରେତ ବାରମ୍ବାର ମୋର ଦଶ ନାମ ଧରି ଡାକ ଦେଉଛି। ତେବେ ଏ ବାର୍ତ୍ତା ମୁଁ କିପରି ବୁଝି ନେବି? ଠିକ ମନେ ହେଲା, ଦୂତକୁ ଡକାଇ ଦୂତ ଦ୍ୱାରା ହିଁ ବୁଝିନେବି। ଏଇ ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ମଧ୍ୟମ ପାଣ୍ଡବଙ୍କର ଆଦେଶ ହେଇଛି ଦୂତ, ନାଟବ ମନ୍ଦିରରେ ଶୀଘ୍ର ପ୍ରବେଶ ହୋଇଯା ଦୂତ।